ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ ଆପଣଙ୍କୁ ପିସି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଜାତକ, ଜ୍ୟୋତିଷ, ଭାଗ୍ୟ, ଭବିଷ୍ୟ ଏବଂ ଦ୍ୱାଦଶ ରାଶି, ନବଗ୍ରହ, 27 ନକ୍ଷତ୍ରକୁ ନେଇକି ଜାତକ ପରିଗଣନା। ତ ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଯାହା ଆଜି ଆମେ ଆଲୋଚନା ଚକ୍ର ରଖିଥିଲେ, ପୂର୍ବ ପର୍ଯ୍ୟାୟରେ ଆଲୋଚନା ଆମେ କରିଚାଲିଛେ ନବଗ୍ରହଙ୍କୁ ସନ୍ତୁଷ୍ଟି କରିବା ବା ପ୍ରତ୍ୟେକ ଗ୍ରହଙ୍କର କ'ଣ କ'ଣ ପ୍ରତିକାର କଲେ ଆମ ଜୀବନର ଭାଗ୍ୟ ଉଦୟ ହେବ। ଗୁରୁଦେବଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ କୃପା, ମୁଁ ଆଜି ଯାହା ବି କିଛି ଜ୍ଞାନ ଅର୍ଜନ କରିଛି, ଯାହା ବି କିଛି ଆପଣଙ୍କୁ ଜ୍ଞାନ ବିତରଣ କରୁଛି, ସେସବୁ ମୋର ଆରାଧ୍ୟ ପ୍ରଭୁ ଜଗନ୍ନାଥ ଏବଂ ମହାପ୍ରଭୁ ଜଗନ୍ନାଥ ଆରାଧ୍ୟ ଏବଂ ମୋର ଗୁରୁଦେବଙ୍କୁ ନେଇକି ହିଁ ହେଇଛି। ମା ଭଗବତୀ ଗାୟତ୍ରୀ ଆଶୀର୍ବାଦ ତ ଭଗବାନଙ୍କର ଅଛି, ନଥିଲେ ମୁଁ ଆପଣଙ୍କ ପାଖରେ ଏସବୁ ନୂତନ ନୂତନ ଜ୍ଞାନ ଆସିକି ପହଞ୍ଚେଇ ପାରିନଥାନ୍ତି। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ସ୍ନେହ ମୋ ସହିତ ସଦା ସର୍ବଦା ଅଛି। ଏଇଟା ମୋର ବିଶ୍ୱାସ, ଅଖଣ୍ଡ ବିଶ୍ୱାସ। ଆପଣ ଅଛନ୍ତି, ମୁଁ ଅଛି। ଆପଣ ନାହାନ୍ତି ତ ମୁଁ ନାହିଁ, କାରଣ ଆପଣ ହିଁ ମୋର ଜୀବନର ରୂପରେଖର ଧାରା। ମୁଁ ଆପଣମାନଙ୍କୁ ନେଇକି ହିଁ ଚାଲେ। ଏ ସାରା ସୃଷ୍ଟି ଗୋଟିଏ ସୂତାରେ ଗଣ୍ଠି ପଡ଼ିଛି, ସେ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଗୁରୁ କୃପା ଯାହା ପରେ ହେଇନାହିଁ, ତାହେଲେ ସେ ତା ଜୀବନରେ କିଛି ବି କରିପାରିବ ନାହିଁ। ପ୍ରୟାସ କରନ୍ତୁ ନିଜ ଜୀବନରେ ଗୁରୁଙ୍କର କୃପା ପ୍ରାପ୍ତ କରିବା ପାଇଁ। ଠିକ୍ ଅଛି, ଆଜି ଆସନ୍ତୁ ଜାଣିବା କେତୁ ମହାଗ୍ରହ। କେତୁ ମହାଗ୍ରହ ଜାତକରେ ଯଦି ଭଲ ଅଛି ତାହେଲେ କ'ଣ ଫଳ ଦେଉଛି ଏବଂ ତାକୁ କେମିତି ଆମେ ଭଲ କରିବା। ପ୍ରଥମେ ତାଙ୍କୁ ଆରାଧନା କରିବା। ଓମ୍ ପଳାଶ ପୁଷ୍ପ ସକାଂଶ ତାରକାଗ୍ରହମସ୍ତକಂ ରୌଦ୍ରौ ରୁଦ୍ରାତ୍ମଂ ଘୋରଂ ତଂ କେତୁ ପ୍ରଣମାମ୍ୟହମ୍। କେତୁ ମହାଗ୍ରହ ଯଦି ଜାତକରେ କେତୁ ମହାଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି, ତାହେଲେ ଆପଣ ଶ୍ରୀ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା ଆରମ୍ଭ କରିଦିଅନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ସର୍ବବିଘ୍ନ ବିଦାରଣ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଯିଏ ସର୍ବବିଘ୍ନକୁ ହରଣ କରନ୍ତି ସିଏ ହେଉଛନ୍ତି ବିଘ୍ନନାଶକ ଗଜାନନ ଗଣାଧିପତୟ, ଗଣମାନଙ୍କର ଅଧିପତି। ତ ଯଦି ଜାତକରେ କେତୁ ଆପଣଙ୍କୁ ସମସ୍ୟା ଦେଉଛନ୍ତି, ତାହେଲେ ମହାପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦିଅନ୍ତୁ ବୁଧବାର ଦିନ, ନହେଲେ ଶନିବାର ଦିନ। ଆପଣଙ୍କ ଜାତକରେ କେତୁ ପଜିଟିଭ୍ ହେବାରେ ଲାଗିବେ, ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଦ୍ୱିତୀୟ ମହା ଉପାୟ, ଭୈରବ ମନ୍ଦିରରେ ଆପଣ କଳା ପତାକା ଦାନ କରନ୍ତୁ, ନହେଲେ କାଳୀ ମନ୍ଦିରରେ କଳା ପତାକା ଦାନ କରନ୍ତୁ। ଆପଣଙ୍କ ଜାତକରେ ଯଦି କେତୁ ଖରାପ ଫଳ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେ ଭଲ ଫଳ ଦେବା ଆରମ୍ଭ କରିବେ। ଆସନ୍ତୁ ଜାଣିବା ତୃତୀୟ ନମ୍ବର ମହାପାୟ, କୁକୁରକୁ ମିଠା ରୁଟି ଖାଇବାକୁ ଦିଅନ୍ତୁ। ଆପଣ କଣ୍ଟିନ୍ୟୁ ପ୍ରତ୍ୟେକ ଶନିବାର ଦିନ କୁକୁରକୁ ମିଠା ରୁଟି ଆପଣ ଯଦି ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କ ଜାତକରେ କେତୁ ଯଦି ଖରାପ ଅଛନ୍ତି, ତାହେଲେ ଆପଣଙ୍କୁ ସେ ଭଲ ଫଳ ଦେବାରେ ଲାଗିବେ, ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବାରେ ଲାଗିବ। ଚତୁର୍ଥ ନମ୍ବର ପଏଣ୍ଟ, ରାଶି ଆପଣ ଦାନ କରନ୍ତୁ। ଧାର୍ମିକ ସ୍ଥାନରେ କୌଣସି ଯଜ୍ଞ ଚାଲିଛି, ସେଠି କଳା ରାଶି ଦାନ କରିଦିଅନ୍ତୁ, କିମ୍ବା ଗରିବ ଲୋକଙ୍କୁ କମ୍ବଳ ଦାନ କରନ୍ତୁ। କେମିତି କମ୍ବଳ ନା ଚିତ୍ର ବିଚିତ୍ରିଆ କମ୍ବଳ, ନାଲିଆ ନେଳିଆ ଧଳା କଳା ଏଇସବୁ କଲର୍ ଥିବ, ସେଇ କମ୍ବଳ ଆପଣ ଦାନ କରିଦିଅନ୍ତୁ। ଗରିବ ବୁଢ଼ା ବୁଢ଼ୀମାନେ କିମ୍ବା କୌଣସି ଯେଉଁ ଲୋକର ନିଡ଼୍ ଥିବ, ତାକୁ ଆପଣ କମ୍ବଳ ଦାନ କରନ୍ତୁ। ଆପଣଙ୍କ ଜାତକରେ କେତୁ କ'ଣ ହେବ, ସନ୍ତୁଷ୍ଟି ହେବାରେ ଲାଗିବ, ଆପଣଙ୍କ ଭଲ ଫଳ ଦେବାରେ ଲାଗିବ। ଏବଂ ପଞ୍ଚମ ନମ୍ବର, କଳା ଗାଈ। କଳା ଗାଈ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଯଦି ସାମର୍ଥ୍ୟ ଅଛି, ତାହେଲେ କଳା ଗାଈକି ଦାନ କରନ୍ତୁ। ଯଦି ନାହିଁ, ତାହେଲେ କଳା ଗାଈକି ଭୋଜନ କରାନ୍ତୁ। କଳା ଗାଈକି ପ୍ରତ୍ୟେକ ଶନିବାର କଳା ଗୋମାତାକୁ ଆପଣ ଦେଇପାରନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଏସବୁ ଉପାୟ ମାନ ଜାତକ ଏବଂ ଜ୍ୟୋତିଷ ହିସାବରେ ଇଏ ପ୍ରତିକାର କାମ କରେ ଏବଂ କାମ ନିଶ୍ଚିନ୍ତ କରେ। କାହିଁକି ନା ଇଏ ସବୁ ଅନୁଭବଜ୍ଞ ବିଦ୍ୟା, ଏ ବିଦ୍ୟାଟାକୁ ଏମିତି ସେମିତି ଲେଖାଯାଇ ନାହିଁ। ଯାହାକୁ ଯାହା ସାଙ୍ଗରେ ରିଲେଟେଡ଼୍ ଅଛି, ସେଇ ହିସାବରେ ଜ୍ୟୋତିଷ ଶାସ୍ତ୍ର ୟାକୁ ନିର୍ମାଣ କରିଅଛି। ଲାଲ କିତାବ ବହୁତ ମହତ୍ତ୍ୱପୂର୍ଣ୍ଣ, ଯେଉଁ ଜ୍ଞାନ ଅତି ସହଜ ସରଳ ଉପାୟ ଲୋକମାନଙ୍କୁ ସହଜ ସରଳ ହେବ ବୁଝିବା ପାଇଁ, କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁଗଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା ଏବଂ ଆପଣ ନିତ୍ୟ ଜୀବନରେ ମନ୍ତ୍ର ଜପର ଅଭ୍ୟାସ କରନ୍ତୁ। କେତୁ ମହାରତ୍ନ, କେତୁର ପଜିଟିଭ୍ ରତ୍ନ ହେଲା ବୈଦୁର୍ଯ୍ୟମଣି ବା କ୍ୟାଟ୍ସ I ଆପଣ ଲଗେଇ ପାରନ୍ତି। ଯଦି ଆପଣ କ୍ୟାଟ୍ସ I ନ ଧାରଣ କରୁଛନ୍ତି, ତାହେଲେ ଆପଣ କେତୁଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ଓମ୍ କେଂ କେତବେ ନମଃ ବୀଜ ମନ୍ତ୍ରକୁ ଜପ କରି ଆପଣ କେତୁକୁ ଶାନ୍ତ କରିପାରିବେ। କାର୍ଯ୍ୟକ୍ରମ ଆଜି ଏ ଯେଉଁ ଆମେ ଆଲୋଚନା ଚକ୍ରରେ ରଖିଛେ, ବାସ୍ତବିକ ଜୀବନର ପରିଚର୍ଯ୍ୟ ଭିତରେ ମଣିଷ ଆଜି ଏତେ ତଳେ ଅଛି କାହିଁକି, କାହିଁକି ତାର ବିଚାର ଦିନକୁ ଦିନ ତଳକୁ ଯାଉଛି, କାହିଁକି ସେ ସ୍ୱାର୍ଥପର ହେବାରେ ଲାଗିଛି? ଏଇଥିପାଇଁ ସ୍ୱାର୍ଥୀ ହେଇଯାଇଛି ଯେ ସିଏ ତା ପାଖରେ ଆଧ୍ୟାତ୍ମିକତାର ବାସ୍ନା ନାହିଁ, ସେଥିପାଇଁ ମଣିଷ ସ୍ୱାର୍ଥ ହେଇଯାଇଛି। ଆଧ୍ୟାତ୍ମିକ କ'ଣ ଶିଖାଏ? ଆତ୍ମାର ପ୍ରଗତି ଶିଖାଏ। ଆଧ୍ୟାତ୍ମିକ କ'ଣ ଶିଖାଏ? ଜ୍ଞାନର କୌଶଳ ଶିଖାଏ। ଆଧ୍ୟାତ୍ମିକ କ'ଣ ଶିଖାଏ ନା ଜୀବନକୁ କେମିତି ସହଜ ସରଳ ସୁନ୍ଦର କରିପାରିବା। ତ ଆମେ ଆଧ୍ୟାତ୍ମିକତାରୁ କ'ଣ ହେଇଛେ ନା ଦୂରେଇ ଯାଇଛେ, ଯାହାଫଳରେ ଆମେ ଡିଜିଟାଲ ଭିତରେ ପଶି ଯାଇଛେ। ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ରସ ଏବଂ ଯେଉଁ ଜିନିଷ ଗୁଡ଼ା ଆମକୁ ଭଲ ଲାଗୁଛି, ଅତି କୁଇକ୍ ଭଲ ଲାଗୁଛି, ସେଇ ଜିନିଷରେ ଆମେ ମାତିଛେ। ସେଥିପାଇଁ ଆମ ଜୀବନରେ ଆଜି କେବଳ ଦୁଃଖ, ଶୋକ, ସନ୍ତାପ ଘେରି ରହିଛି। ତ ପ୍ରଭୁ ଆରାଧନା କରାଯାଉ, ଭକ୍ତି ରସା, ଭକ୍ତି, ଜ୍ଞାନ, ଦୟା ଏସବୁ ଜିନିଷ ନିଶ୍ଚିତ ଭାବରେ ଆସିବ ଯେତେବେଳେ ଆପଣ ପ୍ରଭୁ ପ୍ରତି ବା ଭଗବାନଙ୍କ ପ୍ରତି ଆପଣଙ୍କର, ପରମପିତା ପରମାତ୍ମାଙ୍କ ପ୍ରତି ଆପଣଙ୍କର କ'ଣ ରହିବ? ସୌହାର୍ଦ୍ଦ୍ୟ ରହିବ। ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି କିନ୍ତୁ ଭଗବାନ ଶୁଣୁନାହାନ୍ତି। କିଏ କହୁଛି ଆଜ୍ଞା ଭଗବାନଙ୍କୁ ବାରମ୍ବାର ଡାକୁଛି, ଶୁଣୁନି। ତ ଗ୍ରହମାନେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ପଜିଟିଭ୍ ନ ହେଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଯେତେ ଈଶ୍ୱରଙ୍କୁ ଡାକିଲେ ବି ଶୁଣିବେ ନାହିଁ। ଇଏ 9 ଜଣଙ୍କୁ ଆଗେ ପଜିଟିଭ୍ କରିବାକୁ ପ୍ରୟାସ କରନ୍ତୁ। ସେଥିପାଇଁ ଆଜି ଗୋଟିଏ ଲାଷ୍ଟ, ଏ ଲାଷ୍ଟରେ କେତୁ ମହାଗ୍ରହ ଉପାୟରେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୌମ୍ୟ ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତି କର ଭବନ୍ତୁ। ଏଇ ମନ୍ତ୍ରଟିକୁ କଣ୍ଟିନ୍ୟୁ ପାଠ କରାଯାଉ, ତାହେଲେ 9ଟା ଗ୍ରହ ଗୋଟେ ଥରକରେ ଶାନ୍ତି ହେଇଯିବେ। ତ ମୋ ପ୍ରିୟ ଦର୍ଶକ ବନ୍ଧୁଗଣ, ଏ ଉପାୟ ସହିତ ଆପଣ ଏଗୁଡ଼ାକ ସବୁ ମଧ୍ୟ ନିଜ ଜୀବନରେ ଆଣନ୍ତୁ। ପ୍ରତ୍ୟେକ ଦିନ ଆପଣ ମନ୍ତ୍ର କିଛି କିଛି ଜପ କରନ୍ତୁ, ଆପଣଙ୍କ ଜୀବନରେ ପଜିଟିଭ୍ ଉର୍ଜା, ପଜିଟିଭ୍ ଭାଇବ୍ରେସନ୍ ପ୍ରତିଫଳିତ ହେବ। ତ ଜ୍ଞାନ, ଧର୍ମ, କର୍ମ, ବିଜ୍ଞାନର ମତାମତ ଅନୁସାରେ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରିକି ଆମେ ରଖିଛୁ। ଆମର ସନାତନ ଧର୍ମର ଜୟ ହେଉ, ଓଡ଼ିଶା ସଂସ୍କୃତିର ଜୟ ହେଉ, ସାରା ଭାରତବର୍ଷର ଜୟ ହେଉ, ଭାରତ ମାତାର ଜୟ ହେଉ, ସବୁ ସନ୍ଥମାନଙ୍କର ଜୟ ହେଉ ଏବଂ ମୋ ଗୁରୁଦେବଙ୍କର ମଧ୍ୟ ଜୟ ହେଉ। ଜୟ ଶ୍ରୀ ଗୁରୁଦେବ, ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ କଳା ଠାକୁର। ତ ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗୁରୁଦେବ।